ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓଟି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲି ୱାଚ୍ କରିବେ ଆଉ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ଫୁଲ୍ ଇନଫର୍ମେଟିଭ୍ ହେବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ମା ଆଉ କିଛି ଭଉଣୀମାନଙ୍କର ପିରିୟଡ଼ ବିଷୟରେ। ଯେମିତିକି ମୁଁ ବି ଗୋଟେ ମହିଳା, ତ ପିରିୟଡ଼ ସମୟରେ ଅସହାୟ ଯନ୍ତ୍ରଣା ହେଇଥାଏ ଗୋଟେ ମାଆକୁ କିମ୍ବା ଗୋଟେ ଭଉଣୀକୁ। ତ ଏଇ ଅସହାୟ ଯନ୍ତ୍ରଣାକୁ ଆମେ କିଭଳି ଭାବରେ ଦୂର କରିପାରିବା? କାହିଁକିନା ସେଇ ସମୟରେ ଏତେ ଜୋରେ ଯନ୍ତ୍ରଣା ହେଇଥାଏ, ପେଟରେ ଏତେ ଜୋରେ କ୍ରାମ୍ପ ଆସିଥାଏ ସେଇ ସମୟରେ, ମାନେ ସେଇତିକି ଦିନ, ସେଇଦିନ ଯେତିକି ସମୟ ପର୍ଯ୍ୟନ୍ତ କ୍ରାମ୍ପ ରହିଥାଏ, ସେଇ ସମୟଟାକୁ ପାର କରିବା ବହୁତ କଷ୍ଟ ହେଇଥାଏ। କୌଣସି କାମ ତ କରିବା ଦୂରର କଥା, ସେଜର ବି ଉଠି ହୁଏନି। ଯେତେବେଳେ ମୁଁ ବି 10th କ୍ଲାସ୍ରେ ପଢ଼ୁଥିଲି, ସେଇ ସମୟରେ ମୋର ବହୁତ ଜୋରସେ ପେଟ ଯନ୍ତ୍ରଣା ହେଉଥିଲା। ବଟ୍ ଆସ୍ତେ ଆସ୍ତେ ଧୀରେ ଧୀରେ ମୁଁ ଯେତେବେଳେ ଏଇ ରେମେଡ଼ି ଷ୍ଟାର୍ଟ କଲି କରିବା, ସେବେଠୁ ହିଁ ଆଉ ମୋର ପେଟ ଏତେ କାଟେନି ପିରିୟଡ଼ ଟାଇମ୍ରେ। ତ ଚାଲନ୍ତୁ ଜାଣିବା ସେଇ ସବୁ ରେମେଡ଼ି କ'ଣ। ମୋ ଜେଜେମା ମୋତେ ଏଇ ରେମେଡ଼ି ସବୁ କହିଥିଲେ ଆଉ କିଛିଟା ମୋଠୁ ଗୁରୁଜନ ହେବେ, ସେମାନେ ମୋତେ ଏଇ ରେମେଡ଼ି ଦେଇଥିଲେ, ମୋ ଆଈ ବି ଦେଇଥିଲେ ରେମେଡ଼ି। ତ କ'ଣ କ'ଣ ସେମାନଙ୍କର ସବୁ ରେମେଡ଼ି ସତରେ ବହୁତ ବଢ଼ିଆ କାମ କରେ। ତ ଚାଲନ୍ତୁ ଆଜି ଆମେ ସେଇ ରେମେଡ଼ି ବିଷୟରେ ଜାଣିବା। ସବୁଠୁ ସହଜ ଆଉ ପୁରୁଣା ଉପାୟ ହେଉଛି ଗରମ ପାଣି ସେକ। ଆପଣ ଯେମିତିକି ଜାଣିଥିବେ କି ପିରିୟଡ଼ ସମୟରେ ଜରାୟୁର ମାଂସପେଶୀ ଗୁଡ଼ିକ ପୁରା ଟାଣି ହେଇକି ରହିଥାଏ ଆଉ ସେଇଥିପାଇଁ ପେଟର ଯନ୍ତ୍ରଣା ବହୁତ ଅଧିକା ବଢ଼ି ଯାଇଥାଏ। ତେବେ କ'ଣ କରିବା ନା, ହଟ୍ ୱାଟର ବ୍ୟାଗ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ୟୁଜ୍ କରିପାରିବେ, ନାହିଁ ଯଦି ନାହିଁ ତାହେଲେ ଆପଣ ବାହାରୁ ବି କିଣିପାରିବେ। ନାଇଁ ଯଦି ଆପଣଙ୍କ ପାଖରେ ଆପଣ କିଣିବାକୁ ବି ଚାହୁଁନାହାନ୍ତି, ଗୋଟେ ବେଲାରେ ଗରମ ପାଣି ନେଇଯାଆନ୍ତୁ। ଯେମିତି ଆମେ ଉଷୁମ ପାଣି ସେକ ଦେଉଛେ ମୁଣ୍ଡରେ ଜ୍ୱର ଫର ବଗେରା ହେଲେ, ଠିକ୍ ସେମିତି ଗୋଟେ କପଡ଼ା ନିଅନ୍ତୁ, ତାକୁ ଆପଣ ପୁରା ଚିପୁଡ଼ି ଦିଅନ୍ତୁ ଆଉ ତାକୁ ପେଟ ଉପରେ ପକାନ୍ତୁ। ତ ଏଇଭଳିଆ ଭାବରେ ଆପଣ କରିପାରିବେ। ନାଇଁ ଯଦି ଆପଣଙ୍କ ପାଖରେ ହଟ୍ ୱାଟର ବ୍ୟାଗ୍ ଅଛି ତାହେଲେ ଆପଣ ଆପଣଙ୍କ ତଳି ପେଟରେ ତାକୁ ସେକ ଦେଇପାରିବେ। ଯଦି ସେତିକି ବି ହେଉନାହିଁ, ଯଦି ଆପଣଙ୍କ ପାଖରେ ହଟ୍ ୱାଟର ନାହିଁ କିମ୍ବା ଆପଣ ଗରମ ପାଣି ଆଉ କପଡ଼ା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ଷ୍ଟିଲ୍ ବୋତଲ ହେଉ କିମ୍ବା କାଚ ବୋଟଲ, ଷ୍ଟିଲ୍ କିମ୍ବା କାଚ ଯଦି ଆପଣଙ୍କ ପାଖରେ ବଟଲ ଅଛି, ସେଥିରେ ଆପଣ ଗରମ ପାଣି ପକାଇ ନିଅନ୍ତୁ। ପକାଇ ସାରିବା ପରେ ସେ ବଟଲଟାକୁ ଆସ୍ତେ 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 କରିକି ଆପଣ ତଳି ପେଟରୁ ଉପର ପେଟ ପର୍ଯ୍ୟନ୍ତ ତାକୁ ଚଲାନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ଏଇ ପିରିୟଡ଼ ପେନ୍ରୁ ରିଲିଫ୍ ମିଳିବ। ତ ଏଇ ପେନ୍ ପାଇଁ ଆପଣମାନେ ବିଲକୁଲ ବି ପେନ୍ କିଲର୍ ଖାଆନ୍ତୁ ନାହିଁ। ଘରେ ମୁଁ ଆପଣମାନଙ୍କୁ ଗୋଟେ ପେନ୍ କିଲର୍ କହୁଛି, ଆପଣମାନେ ତାକୁ ୟୁଜ୍ କରିପାରିବେ ଆଉ ଯେଉଁଟାକି ବିଲକୁଲ ବି ହାର୍ମଫୁଲ୍ ନୁହେଁ। ଯେମିତିକି ଆମେ ଜାଣିଛେ ଆମ କିଚେନରେ, ସମସ୍ତଙ୍କ କିଚେନରେ ମିଳିଯାଇଥାଏ ଅଦା। ଅଦା ହେଉଛି ଗୋଟେ ପେନ୍ କିଲର୍ର କାମ କରିଥାଏ। ତ ଏଇଟା ହେଉଛି ଗୋଟେ ପ୍ରାକୃତିକ ପେନ୍ କିଲର୍ ଯେଉଁଟାକି ପିରିୟଡ଼ର କ୍ରାମ୍ପକୁ କମେଇ ଦେଇଥାଏ। ତ ୟାକୁ ଆମେ ପିଇବା କେମିତି ନା, ଗୋଟେ କପ୍ ପାଣିରେ ଆପଣମାନେ ଅଦାକୁ ଗ୍ରେଟ୍ କରିକି ତାକୁ ପକେଇ ନିଅନ୍ତୁ ସେଇ ପାଣିରେ। ତାପରେ ସେଥିରେ ଅଳ୍ପ କିଛି ପାନମଧୁରୀ ଆଉ ଅଳ୍ପ କିଛି ଜୁଆଣି ପକେଇକି ତାକୁ ଆପଣ ଫୁଟେଇ ନିଅନ୍ତୁ। ଫୁଟେଇ ସାରିବା ପରେ ସେଇ ପାଣିକୁ ଆପଣମାନେ ପିଇ ନିଅନ୍ତୁ। ଟେଷ୍ଟ ପାଇଁ ଆପଣ ଯଦି ଚାହୁଁଛନ୍ତି ତାହେଲେ ମହୁ ସେଥିରେ ଟିକେ ପକେଇ ପାରିବେ, ବଟ୍ ଏଇଟା ମନେ ରଖିଥିବେ କି ମହୁକୁ ଆପଣ ଗରମ କରିବେନି, ଯେତେବେଳେ ପିଇବେ ସେଇ ସମୟରେ ଆପଣ ଟିକେ ପକେଇକି ପିଇପାରିବେ। ପ୍ରାୟତଃ ପିରିୟଡ଼ ସମୟରେ ଖାସ କରି ପେଟରେ ଗ୍ୟାସ୍ ବି କ୍ରିଏଟ୍ ହେଇଥାଏ, ଯେଉଁଟାକି ମୋ କ୍ଷେତ୍ରରେ ତ ହେଉଛି, ଆପଣଙ୍କ କ୍ଷେତ୍ରରେ ଯଦି ହେଉଛି ତାହେଲେ ଆପଣ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ପିରିୟଡ଼ ଟାଇମ୍ରେ ପେଟ ଯନ୍ତ୍ରଣା ହୁଏ କି ନାହିଁ। ଆପଣ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ ରେମେଡ଼ି ନମ୍ବର 3 ହେଉଛି, ଯଦି ଆପଣଙ୍କର ପେଟ ଯନ୍ତ୍ରଣା ହେଉଛି, ପେଟ ଫୁଲିକି ଅଛି, ଗ୍ୟାସ୍ ସମସ୍ୟା ପରିକା ଦେଖାଦେଉଛି ପିରିୟଡ଼ ସମୟରେ, ତାହେଲେ ଆପଣ କ'ଣ କରିବେ ନା ଜୁଆଣି ପାଣିକୁ ବି ଆପଣମାନେ ପିଇପାରିବେ। ତ ଆପଣମାନେ ସେଥିପାଇଁ କ'ଣ କରିବେ ନା ଅଳ୍ପ ଜୁଆଣିକୁ ଆପଣମାନେ ଗୋଟେ କପ୍ ପାଣି ନିଅନ୍ତୁ, ସେଥିରେ ଅଳ୍ପ ଟିକେ ଜୁଆଣି ପକାନ୍ତୁ, ତାକୁ ବଢ଼ିଆ ଭାବରେ ପୁରା ଟକମକ କରିକି ଫୁଟେଇ ନିଅନ୍ତୁ। ଫୁଟେଇକି ତାକୁ ଛାଣି ସାରିବା ପରେ ସେଇ ପାଣିକୁ ଆପଣ ପିଅନ୍ତୁ। ଦେଖିବେ ସେଇ ପାଣିକୁ ପିଇ ସାରିବା ପରେ ଆପଣଙ୍କର ପେଟ ଯନ୍ତ୍ରଣା ବହୁତ ଜଲ୍ଦି କମିଯିବ। ନାଇଁ ଯଦି ଆପଣ ଜୁଆଣି ପାଣିକୁ ଖାଇବା ପାଇଁ, ସରି, ଜୁଆଣି ପାଣିକୁ ଆପଣ ପିଇବା ପାଇଁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ଅଳ୍ପ ଟିକେ ବିଟ ଲୁଣ ନିଅନ୍ତୁ ଆଉ ଜୁଆଣି ନିଅନ୍ତୁ, ଗୋଟେ କଡ଼େଇ ନିଅନ୍ତୁ, ସେଥିରେ ପକେଇକି ତାକୁ ଭଲ ଭାବରେ ରୋଷ୍ଟ କରିନିଅନ୍ତୁ। ରୋଷ୍ଟ କରିସାରିବା ପରେ ଏତିକି ଏତିକି ମୁଠା ମୁଠା କରିକି ଆପଣ ଏମିତି ପାଟିରେ ପକାନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ଆପଣଙ୍କର ଗ୍ୟାସ୍ରୁ ରିଲିଫ୍ ମିଳିବ। ପିରିୟଡ଼ ସମୟରେ କ'ଣ ଖାଇବେ, କ'ଣ ଖାଇବେ ନାହିଁ? ତ ପିରିୟଡ଼ ସମୟରେ ଆପଣ ବିଶେଷ କରି ବାନାନା ଖାଆନ୍ତୁ, କଦଳୀ ଖାଆନ୍ତୁ, କାହିଁକି ନା ଏଥିରେ ଅଧିକ ମାତ୍ରାରେ ପଟାସିୟମ୍ ଥାଏ, ଯେଉଁଟାକି ପିରିୟଡ଼ ସମୟରେ ପେଟରେ ଆସୁଥିବା କ୍ରାମ୍ପକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଉ ତା ସହିତ ଆପଣମାନେ ପ୍ରଚୁର ପରିମାଣରେ ପାଣି ବି ପିଅନ୍ତୁ। ଅଧିକ କଫି, ଥଣ୍ଡା ପାନୀୟ, ତେଲ ମସଲା ଏସବୁ ଖାଇବା ଠାରୁ ଦୂରେଇକି ରୁହନ୍ତୁ, କାହିଁକି ନା ଯେହେତୁ ଗ୍ୟାସ୍ କ୍ରିଏଟ୍ ହେଇଥାଏ, ତ ଏସବୁ ନ ଖାଇବାଟା ଭଲ ହେଇଥାଏ। ତ ପିରିୟଡ଼ ସମୟରେ ଆପଣଙ୍କୁ ଯଦି ଇନଷ୍ଟାଣ୍ଟ ପେଟ ରିଲିଫ୍, ମାନେ ପେଟ ଯନ୍ତ୍ରଣାରୁ ରିଲିଫ୍ ପାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ୟୋଗା ପୋଜିସନ୍ କରିବେ, ଯେଉଁଟାକି ସୂର୍ଯ୍ୟ ନମସ୍କାର ଟାଇପ୍ର। ଦେଖିବେ, ସେଇଥିରେ ଆପଣଙ୍କ ପେଟ ଯନ୍ତ୍ରଣାରୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଲିଫ୍ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।